ଜଲିଉଡ ପ୍ରଶାସକ ଯାତ୍ରା ନବୀନ ଓଡ଼ିଶାରୁ ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ପରିଚୟ?
ମୋ ନାଁ ସ୍ମୃତି ମୁଖୀ।
ବର୍ତ୍ତମାନ ରାଜଧାନୀ ଅପେରାରେ ବର୍ତ୍ତମାନ ଆଗଧାଡ଼ିର ବର୍ତ୍ତମାନ ହାଇଲାଇଟ୍ ଚାଲିଛି ସବୁଆଡ଼େ। ଆଉ ରାଜଧାନୀ ଅପେରା ଆପଣ ବର୍ତ୍ତମାନ ବିଗ୍ ବଜେଟ୍ ଚାଲିଛି। ଆଉ ବିଶେଷ କରି 2018 ଚଳିତ ବର୍ଷ ଆଉ କିପରି ଲୋକମାନଙ୍କ ପ୍ଲାଟଫର୍ମ ଅଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଲୋକମାନେ ତ ବହୁତ ପ୍ରଶଂସା କରୁଛନ୍ତି ଆମର ନାଟକ ଦେଖିଲା ପରେ। ତାପରେ ଆପଣମାନଙ୍କ ଯୋଗୁଁ ଆମେ ଆଗକୁ ଯାଉଛୁ, ଆପଣଙ୍କ ମାନଙ୍କର ଆଶୀର୍ବାଦ ଥିବାରୁ। ତା ଛଡ଼ା ମୁଁ ଏ ଜାଗାରେ ପହଞ୍ଚି ପାରିଛି ଆମର ପରିଚାଳକ ଆମର ମଧୁବାବୁ ଯୋଗୁଁ। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେ ହିଁ ମୋତେ ଏଇ ଲାଇନକୁ ନେଇକି ଆସିଛନ୍ତି। ସିଏ ହିଁ ମୋର ସବୁକିଛି, ବାପା ମା ସବୁକିଛି। ଆଉ କ'ଣ କହିବି, ସେଇମାନଙ୍କ ଯୋଗୁଁ ତ ମୁଁ ଆଗକୁ ଆଗକୁ ଯାଉଛି।
ଆଉ ବିଶେଷ କରି ବର୍ତ୍ତମାନ ଆଜି ବ୍ରହ୍ମପୁରରେ ପ୍ରଥମ ଡେ ରହୁଛି ଭୁଲ ହେଇଗଲା ତତେ ଭଲ ପାଇ। ଆଉ ଲୋକମାନଙ୍କ ପାଇଁ ସସ୍ପେନ୍ସ କ'ଣ ରହୁଛି? ଲୋକମାନେ ଯୋଉ ଅଡିଏନ୍ସ ଦେଖୁଛନ୍ତି ଭୁଲ ହେଇଗଲା ତତେ ଭଲ ପାଇ, ସେ ବିଷୟରେ କ'ଣ ଲୋକଙ୍କୁ ମତ ଦେବେ?
ସେମାନେ ତ ବହୁତ ଭଲ କହୁଛନ୍ତି, ନାଟକ ବି ଭଲ ଚାଲିଛି। ଆଉ ସେମାନେ ବି ଯୋଉଠି ଆମେ ଏଇ ନାଟକ କରିକିରି ଆସିଛୁ,
ସବୁଠି ଡବଲ ଟ୍ରିପଲ ରିପିଟ୍ ହେଇଛି।
ରିପିଟ୍ ହେଇଛି। ଆମେ ବି ପ୍ରଶଂସା ଶୁଣିକି ଆସିଛୁ ନାଟକ ସରିଲା ପରେ। ଆଉ ବହୁତ ଭଲ ନାଟକ ହେଉଛି। ଆମର ଯୋଉ ନୂଆ ନାଟକ ତିନି ଚାରି ଖଣ୍ଡ ହେଇଛି, ବହୁତ ଭଲ ହେଉଛି।
ତଥାପି ଏଇ ଯୋଉ ନାଟକର ଛୋଟିଆ ଡାଇଲଗ ଦର୍ଶକ, ଛୋଟିଆ ଡାଇଲଗଟେ।
କ'ଣ କହିବି ଛୋଟ ଡାଇଲଗ? ମୋ ସ୍ୱାମୀ ଶ୍ୱଶୁରକୁ ଏସ୍ପି ଆରେଷ୍ଟ କରିବାକୁ ଆସିଛନ୍ତି। ସେମାନଙ୍କୁ ମୁଁ ତାଙ୍କ ଗୋଡ଼ ତଳେ ପଡ଼ିକି କହୁଛି, ମୁଁ ଆପଣଙ୍କ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ମୋ ସ୍ୱାମୀ ଶ୍ୱଶୁରଙ୍କୁ ଛାଡ଼ି ଦିଅନ୍ତୁ, ସେମାନଙ୍କୁ ଆରେଷ୍ଟ କରନ୍ତୁନି। ମୁଁ ଜାଣିଛି ଆପଣ ମୋରି ଭରସାରେ ଏମାନଙ୍କୁ ଆରେଷ୍ଟ କରିବାକୁ ଆସିଛନ୍ତି। କିନ୍ତୁ ଏମାନେ ମୋତେ ଯେତେ କଷ୍ଟ ନିର୍ଯାତନା ଦେଲେ ବି ମୁଁ କେବେ ବି କାହାକୁ କହିବିନି ମୋ ସ୍ୱାମୀ ଶ୍ୱଶୁର ମୋତେ କଷ୍ଟ ନିର୍ଯାତନା ଦେଉଛନ୍ତି। ମୁଁ ସବୁ କିଛି ସହିଯିବି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣଙ୍କର ମୋ ପ୍ରତି ଯଦି ଟିକେ ଦୟା ଥାଏ ତାହେଲେ ମୋତେ ଏଇ ଭିକ୍ଷା ଦିଅନ୍ତୁ, ମୁଁ ଯେମିତି ମୋ ସ୍ୱାମୀ ଶ୍ୱଶୁରଙ୍କୁ ନେଇ ଆନନ୍ଦରେ ରହେ, ଖୁସିରେ ରହେ।
ତ ମ୍ୟାଡ଼ାମ, ବିଗତ ବର୍ଷର ଯୋଉ ଯାତ୍ରା, ଦୀର୍ଘ 15-20 ବର୍ଷ ଯାତ୍ରା ଆଉ ଆଜିକ ଯାତ୍ରା ଲୋକମାନଙ୍କୁ କେତେ ଦୂର ସତର୍କ କରୁଛି, ସେ ବିଷୟରେ କ'ଣ ମତଦାନ ଦେବେ?
ସେ ବିଷୟରେ ତ ମୁଁ କିଛି କହିପାରିବିନି। ମୋର ଅଳ୍ପ ଦିନ ଆସିବାର ଏଠିକି ହେଇଛି। ମଧୁବାବୁ ହିଁ ମୋତେ ନେଇକି ଆସିଛନ୍ତି, 3 ବର୍ଷ ହେଇଗଲା। ଆଉ ଆଗକୁ ଆଗେ ଯୋଉଟା ହେଇଛି ମୁଁ ସବୁ ସେଥିରେ କିଛି କହିପାରିବିନି, ଅଭିଜ୍ଞତା ନାହିଁ ମୋର ସେଥିରେ କିଛି।
ଆଜ୍ଞା, ବର୍ତ୍ତମାନ ଆଜିକାଲି ଏଲଇଡି ସାଉଣ୍ଡ, ଡିଜିଟାଲ ସାଉଣ୍ଡ, ବିଭିନ୍ନ ପ୍ରକାର ଜାକଜମ୍ୟ ଆଉ ଷ୍ଟିଲ୍ ଗେଟ୍, ଲୋକମାନେ କୋଉଟା ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ସେ ବିଷୟରେ କ'ଣ ମତଦାନ ଦେବେ?
ଏମାନେ ଏଇଟାକୁ ତ ବେଶୀ ଦଉଛନ୍ତି, ଖୁସି ହଉଛନ୍ତି ଏଇଟାକୁ ଦେଖିଲେ କି। ଆଗେ ସବୁ ମାନେ ପଟା ଥିଲା, ବାଉଁଶ ଖୁଣ୍ଟ ଥିଲା, ଏବେ ପରିବର୍ତ୍ତନ ହେଲାଣି, ସେଥିପାଇଁ ସବୁ ଖୁସି ହଉଛନ୍ତି, ଭଲ ହଉଛି ବୋଲି କହୁଛନ୍ତି।
ତ ମ୍ୟାଡ଼ାମ, ଯାତ୍ରା ଜୀବନରେ ଯେତେ ବର୍ଷ ଯାଏ ବର୍ତ୍ତମାନ ଆପଣ ଯାତ୍ରା କାଟିଛନ୍ତି, କ'ଣ ହରେଇଛ ଆଉ କ'ଣ ପାଇଛ, ସେ ବିଷୟରେ ଟିକେ ଦର୍ଶକ।
ମୁଁ କିଛି ହରେଇନି। ମୁଁ ଆସିଛି 3 ବର୍ଷ ହେଲା, ବହୁତ କିଛି ପାଇଛି। ଆଉ ବହୁତ ବି ମତେ ଖୁସି ଲାଗୁଛି ବଡ଼ ବଡ଼ ଆକ୍ଟର ମାନଙ୍କ ସହିତ ରୋଲ କରିବା ପାଇଁ। ମୁଁ ପ୍ରଥମ ବର୍ଷ ଯାଇଥିଲି ଇଷ୍ଟର୍ନ ରେଡ୍କୁ। ସେଠି ବିନୋଦ ଭାଇ, ବେବିନା ବାପା,
ତାଙ୍କ ସହିତ ମଧ୍ୟ କାମ କରୁଛନ୍ତି।
କାମ କରିଛି, ବହୁତ ଖୁସି ଲାଗେ ସେମାନଙ୍କ ସହିତ। ମୁଁ ଯୋଉଠିକି ଯାଇଛି ବଡ଼ ବଡ଼ ଆକ୍ଟରଙ୍କ ସହିତ କାମ କରିଛି। ଏଠି ବି ଆମର ବୁଲୁ ଭାଇ, ତାପରେ ଜୀବନ ଭାଇ, ସେମାନଙ୍କ ସହିତ ମୁଁ କାମ କରୁଛି, ମତେ ବହୁତ ଭଲ ଲାଗୁଛି। ଆମର ଲେଡିଜ୍ ଅଛନ୍ତି, ମା ରୋଲ କରୁଛନ୍ତି ଟୁନି ଅପା, ଆଉ ଆମର ପ୍ରିୟଙ୍କା ଅପା, ଏମାନଙ୍କ ସବୁ କାମ କରୁଛି, ବହୁତ ଖୁସି ଲାଗୁଛି ମତେ।
ତ ବିଶେଷ କରି ଉପସଭାପତି ନବୀନ ବାବୁକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା?
ମୁଁ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତାଙ୍କରି ପାଇଁ ଆମେ ଆଗକୁ ଯାଉଛୁ। ମୁଁ ଏଇଠି ଥାଇକି ତାଙ୍କୁ ନମସ୍କାର ଜଣାଉଛି, ସେ ଗ୍ରହଣ କରି ନିଅନ୍ତୁ ଆଉ ମୋତେ ଏତିକି ଆଶୀର୍ବାଦ କରନ୍ତୁ ମୁଁ ଯେମିତି ଆହୁରି ଆଗକୁ ଯିବି।
ଆଉ ସିଧାସଳଖ ଦେଖି ପାରୁଛନ୍ତି, ଇଏ ହେଉଛି ବାଙ୍କି ବ୍ରହ୍ମପୁରାରୁ ସିଧାସଳଖ ରାଜଧାନୀ କ୍ୟାମ୍ପ ମ୍ୟାଡ଼ାମଙ୍କର ସୁନ୍ଦର ବକ୍ତବ୍ୟ। ଜେପିଏନ୍ ର ମୁଖ୍ୟ ରିପୋର୍ଟର ମାଇକେଲ। ଜୟ ଜଗନ୍ନାଥ।